ପୋଲିସକୁ ସମସ୍ତେ ଘେରିଯାଇ ମାଡ଼ ମାରିବା ପଡ଼ିଲା ମହଙ୍ଗା। ପୋଲିସର ମୁଣ୍ଡ ଫଟାଇଥିଲେ। ଏବେ ଆକ୍ସନ ମୋଡକୁ ଆସିଛି ପୋଲିସ। କାହାରିକୁ ବି ଛାଡ଼ିଲାନି। ଯେମିତି ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ, ଏବେ ସେମିତି ଗୋଡ଼ାଇ ଗୋଡ଼ାଇ ଜୁଆଡ଼ିଙ୍କୁ ଖୋଜୁଛି ପୋଲିସ। ଏବେ ପର୍ଯ୍ୟନ୍ତ 10 ଜଣଙ୍କୁ ଗିରଫ କରିଥିବା ବେଳେ ଆହୁରି ଅନେକ ଲୁଚି ରହିଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ପୋଲିସ ଉପରେ ଭାରି ପଡ଼ିଗଲେ ଜୁଆ ଖେଳାଳି। ଜୁଆ ଖେଳାଳିଙ୍କୁ ଧରିବାକୁ ଯାଇ ବହେ ମାଡ଼ ଖାଇଥିଲେ ପୋଲିସ। ଚାରିପଟୁ ଘେରି ଯାଇଥିଲେ ଜୁଆ ଖେଳାଳି। ଯିଏ ଯେମିତି ପାରିଲା ପୋଲିସକୁ ମାରି ଚାଲିଲା। ନିଶ୍ୱାସ ମାରିବାକୁ ବି ଟିକେ ସମୟ ଦେଲେନି। ପିଟି ପିଟି ପୋଲିସର ମୁଣ୍ଡ ଫଟେଇ ଦେଇଥିବା ବେଳେ ଲହୁ ଲୁହାଣ କରି ପକାଇଥିଲେ, ଯାହାକୁ ନେଇ ଜୀବନ ବଞ୍ଚାଇ ଜୀବନ ବିକଳେ ଦୌଡ଼ୁଥିଲେ ପୋଲିସ। ଆଉ ଏବେ ଆକ୍ସନ ମୋଡକୁ ଆସିଛନ୍ତି ପୋଲିସ। ଗୋଟି ଗୋଟି କରି ସମସ୍ତଙ୍କୁ ଖୋଜୁଛନ୍ତି। ରାଇଘର ଜୁଆଖେଳ, ଯାହାର ଅନ୍ୟ ନାମ ଖୁଡ଼ଖୁଡ଼ି, ଇଏ ଏମିତି ଏକ ଖେଳ ଯାହାକି ଆଦିବାସୀ ଅଞ୍ଚଳରେ ବେଶ ଚାହିଦା ରହିଛି। ଯାନି ଯାତ୍ରା ମଣ୍ଡେଇରେ ଏହି ଖେଳ ବିଶେଷ ଭାବରେ ଖେଳାଯାଏ। ଏହି ଖେଳ ଖେଳି ଲୋକେ ସର୍ବହରା ହେଉଥିବା ବେଳେ ତଥାପି ବନ୍ଦ ହେଉନି ଖେଳ, ବରଂ ଦିନକୁ ଦିନ ବଢ଼ି ଚାଲିଛି ଏହାର ଡିମାଣ୍ଡ, ଯାହାକୁ ବନ୍ଦ କରିବାକୁ ଆସି ହଟହଟା ହୋଇଥିଲା ପୋଲିସ। ମିଳିଥିବା ସୂଚନା ଅନୁସାରେ ରାଇଘର ଅଞ୍ଚଳରେ ଦିନକୁ ଦିନ ଏହି ଜୁଆ ଖେଳ ବଢ଼ିବାରେ ଲାଗିଛି। ବିଭିନ୍ନ ଜାଗାରେ ହେଉଥିବା ସାପ୍ତାହିକ ହାଟରେ ମଧ୍ୟ ଏହି ଖେଳ ଲାଗୁଛି। ପୋଲିସ ପ୍ରଶାସନ ଖେଳ ବନ୍ଦ କରିବା ସତ୍ତ୍ୱେ ଲୁଚା ଛପାରେ ଚାଲିଛି ଏହି ଖେଳ। ଗତକାଲି ରାଇଘର ବ୍ଲକ ଯୋଡ଼ଙ୍ଗା ପଞ୍ଚାୟତ ଅନ୍ତର୍ଗତ ଖାଡେଙ୍ଗା ଗ୍ରାମଠାରେ ହେଉଥିବା ମାଘମଣ୍ଡେଇରେ ପୋଲିସ ଖୁଡଖୁଡି ଲଗେଇବାକୁ ବାରଣ କରିବା ପରେ ମଧ୍ୟ ପୋଲିସକୁ ଖୁଲମ ଖୁଲା ଚ୍ୟାଲେଞ୍ଜ କରି ଗ୍ରାମ କମିଟି ଖୁଡଖୁଡିବାଲାଙ୍କୁ ଡାକି ଖୁଡଖୁଡି ଲଗାଇଥିଲେ। ବିଶେଷସୂତ୍ରରୁ ରାଇଘର ପୋଲିସ ଖବର ପାଇ ରାଇଘର ଥାନା ଅଧିକାରୀ ରଘୁନାଥ ମାଝୀଙ୍କ ସମେତ ଏସ୍ଆଇ ମନୋରଞ୍ଜନ ବେହେରାଙ୍କ ସମେତ ଏକ ୬ ଜଣିଆ ଟିମ୍ ରାତି 11ଟା ବେଳେ ସେହି ଗାଁକୁ ଯାଇ ଜୁଆଖେଳ ଉପରେ ଚଢ଼ାଉ କରିଥିଲେ। ସେତିକି ବେଳେ ପୋଲିସ ଉପରେ ଜୁଆ ଖେଳାଳି ଓ ଗ୍ରାମବାସୀ ଆକ୍ରମଣ କରିଥିଲେ। ଫଳରେ ଥାନା ଅଧିକାରୀଙ୍କ ମୁଣ୍ଡ ଫାଟିବା ସହ ଏସ୍ଆଇ ବେହେରାଙ୍କୁ ମାଡ଼ ମାରି ଲହୁ ଲୁହାଣ କରି ପକାଇଥିଲେ। ବହୁ କଷ୍ଟରେ ପୋଲିସ ଘଟଣାସ୍ଥଳରୁ ପ୍ରାଣ ବଞ୍ଚେଇ ଚାଲି ଆସିଥିବା ଭଳି ଆଜି ନବରଙ୍ଗପୁର ଏସ୍ପି ରାଇଘର ଥାନାରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ଗିରଫ କରିଛନ୍ତି। ଆଉ ଅନ୍ୟ ଆକ୍ରମଣକାରୀଙ୍କୁ ଧରିବା ପାଇଁ ଚାଲିଛି ଛାନଭିନ। ରାଇଘରରୁ ଅମିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।